ନାଇଁ, ଆରେ ତ ଗୋଟେ ବାହାର ଲୋକ ପାଇଁ ନିଜ ଘର କାହିଁ ଛାଡ଼ି ଚାଲିଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମୋହିତ, ଏ ବାବା, ମୋ ସୁନା ପୁଅଟା ପରା, ତୁ ଏ ଘରୁ କୁଆଡ଼େ ଯାନା, କୁଆଡ଼େ ଯାନା ତୁ।
ଠିକ ଅଛି ମମି, ତମେ ଯଦି କହୁଛ ମୁଁ ଏ ଘର ଛାଡ଼ି ଯିବିନି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ଏବେ ଏଇ ମୁହୂର୍ତ୍ତରେ ଏ ସୂର୍ଯ୍ୟ ପ୍ରତାପ ସିହ୍ନା ଏ ଘର ଛାଡ଼ି ଚାଲିଯିବ। ଆଇଦର ସିଏ ଘର ରହିବ ଆଉ ମୁଁ। କୁହ ମମି, ତମ କିଏ ଦରକାର? ଏ ବାହାର ଲୋକଟା ଦରକାର ନା ତମ ପୁଅ ଦରକାର? କୁହ ମମି, କିଏ ଦରକାର?
ନାଇଁ ବିଶାଖା ଦେବୀ, ନାଇଁ। ଗୋଟେ ବାହାର ଲୋକ ପାଇଁ ଏମିତି ମା ପୁଅ ଭିତରେ ବାଦି ମରାମରି ହୁଅନ୍ତୁନି। ମୁଁ ତ ଗୋଟେ ବାହାର ଲୋକଟାଏ, ମୋ ପାଇଁ କେମିତି ମା ପୁଅ ଭିତରେ ବାଦି ମରାମରି କେହି ହେଉଛନ୍ତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ଆପଣଙ୍କ ସମ୍ପତ୍ତି କଥା ବୁଝନ୍ତୁ।
ନାଇଁ ସୂର୍ଯ୍ୟ ବାବୁ, ନାଇଁ, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯିବେନି।
ତା ମାନେ ଗୋଟେ ବାହାର ଲୋକ ପାଇଁ ତମେ ନିଜ ପୁଅକୁ ତଡ଼ି ଦେବାକୁ ପଛଉନ? କାହିଁକି ବୋହୁ, କାହିଁକି?
କୁହ ମମି, ଜେଜେ ପରା କଣ ପଚାରୁଛନ୍ତି? ତାହେଲେ ମତେ କଣ ବୁଝି ନେବାକୁ ହବ ସେଇ କଥାଟା ସତ?
କୋଉ କଥା?
ଏ ଲୋକଟା ସହିତ ତମର ପାପ ସମ୍ପର୍କ ଅଛି?
ହଁ ମୋହିତ, ହଁ ରେ, ତୁ ମତେ ଏତେ ବଡ଼ କଥାଟା କହିଦେଲୁ, ତୁ ତ ମମିକି ସନ୍ଦେହ କରିପାରିଲୁ।
ମାଡ଼ ମାରି ତମେ ସିନା ତା ମୁହଁଟାକୁ ବନ୍ଦ କରିଦବ ବୋଉ, ହେଲେ ବାହାରେ ଯୋଉ ବାର ଲୋକ ବାର କଥାବାର୍ତ୍ତା ହଉଛନ୍ତି, କେତେ ଜଣଙ୍କୁ ମାଡ଼ ମାରି ତମେ ସେମାନଙ୍କ ମୁହଁ ବନ୍ଦ କରିବ?
ବାପା,
କେତେ ଜଣଙ୍କ ମୁହଁରେ ତମେ ମାଡ଼ ବତା ଦବ?
ବାପା ଶୁଣନ୍ତୁ,
ଥାଉ ମମି, ଥାଉ ତମର ସେ କୁମ୍ଭୀର କାନ୍ଦଣା। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଗଲାବେଳେ ଗୋଟେ କଥା କହି ଯାଉଛି ମମି, ମଣିଷ ଚିହ୍ନିବାରେ ତମ ଆଖି ଦିଟା ଧୋକା ଖାଇଯାଇଛି। ଆଉ ଗୋଟେ କଥା କହିଯାଉଛି ମମି, ଉପରକୁ ଚିକ୍ ଚିକ୍ ଦେଖାଯାଉଥିବା ସବୁ ଜିନିଷ କିନ୍ତୁ ସୁନା ନୁହଁ।
କଣ କହିଲୁ ମୋହିତ? ତୁ ଘର ଛାଡ଼ି ଚାଲିଯିବୁ? ଏ ବୁଢା ଜେଜେ ବାପଟାକୁ ଛାଡ଼ି ଦେଇ ଚାଲିଯିବୁ? କୁଆଡ଼େ ଯିବୁ? ତା ଛଡ଼ା ଯିବୁ ମୁଁ କାହିଁକି? ଏବେ ବି ଏ ସମ୍ପତ୍ତିର 50% ମୋ ନାଁରେ, ସେ ସବୁ ମୁଁ ତୋ ନାଁରେ କରିଦେଇ ତୁ ଏଇଠି ରହିବୁ।
ଜେଜେ, ଏ ଘରର ପ୍ରତ୍ୟେକଟି ଇଟା ପଥରରେ ମୋ ଡାଡିଙ୍କ ସ୍ମୃତି ଲେଖା ଅଛି। ଏ ଘରେ ରହିଲେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଡାଡିଙ୍କ ସ୍ମୃତି ମୋତେ ପ୍ରଶ୍ନ କରିବ, ଆରେ ଏ ମୋହିତ, ଏତେ ସବୁ ଅନ୍ୟାୟକୁ ତୁ ବରଦାସ୍ତ କରୁଛୁ କେମିତି? ତତେ ପରା ମୁଁ ଆମ ବଂଶର କୂଳ ନନ୍ଦନ ବୋଲି ଭାବିଥିଲି, ତୁ ଗୋଟେ କୂଳ କଳଙ୍କ ହେଇଗଲୁ କେମିତି? ସେତେବେଳେ ମୋ ଡାଡିଙ୍କ ସ୍ମୃତିକୁ ମୁଁ କି ଉତ୍ତର ଦେବି ଜେଜେ, କି ଉତ୍ତର ଦେବି?
ଏ ମୋହିତ, ଆରେ ଆଜି ପରା ତୋ ଜନ୍ମଦିନ, ତୋ ପାଇଁ ମୁଁ ଗୋଟେ 5 ଷ୍ଟାର ହୋଟେଲ ବୁକ୍ କରିଛି, ନିଜେ ଯାଇ କେକ୍ କିଣି ଆଣିଛି, ଶହ ଶହ ବେଲୁନ ଫୁକେ ତୋ ଘରଟାକୁ ସଜେଇ ଦେଇଛି, କାହିଁକି ନା ଆଜି ତୋର ଜନ୍ମଦିନ। ଆଜି ଭଳି ଦିନରେ ତୁ ଘର ଛାଡ଼ି ଚାଲିଯିବୁ?
ଜେଜେ, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୋ ମମି ନିଜ ହାତରେ କ୍ଷୀରି ରାନ୍ଧନ୍ତି, ବଜାରକୁ ଯାଇ ବାଛି ବାଛି ଦାମୀ ଉପହାର ଆଣି ମୋତେ ସରପ୍ରାଇଜ ଦିଅନ୍ତି। ଏ ବର୍ଷ ଜନ୍ମଦିନରେ ମୋ ମମି ଗୋଟେ ବଡ଼ ଉପହାର ଦେଇଦେଲେ, ଆଉ ସେଇଟା ହେଉଛି ଚାପୁଡ଼ା। ଯାଉଛି ମମି, ପାରିବ ତ ଏ କୂଳ କଳଙ୍କ ପୁଅଟାକୁ କ୍ଷମା କରିଦେବ।
ତୁ ପରମ ପାଇଁ ସ୍ନେହ ଚନ୍ଦନ।
ମୋ ଆଖି ଭିତରେ ଗଲେ ଅନ୍ଧ ହେଇଯାଏ, ତୋ ମୁହଁକୁ ଚାହିଁଦେଲେ ଦୁଃଖ ଭୁଲିଯାଏ।
ମୋ ବୋଉର ପଣତ କାନି, ସେଇ କାନିରୁ ସ୍ନେହ ସରେନି। ଦୁନିଆରେ କୋଉ ପୁଅ ତତେ ଭୁଲିବ, ମୋ ବୋଉ ପରି, ମୋ ବୋଉ ପରି, ମୋ ବୋଉ ପରି କିଏ ସେ ହବ?
ବିଶାଖା ଦେବୀ, ବିଶାଖା ଦେବୀ, ମୋହିତ ଚାଲିଗଲା, ତାକୁ ଅଟକାନ୍ତୁ। ଆରେ ଅଟକାନ୍ତୁ ତାକୁ। ସେ
ଯାଉ, ଚାଲି ଯାଉ, ସେ ଚାଲି ଯାଉ, ଆଉ ଆପଣ ବି ଚାଲି ଯାଆନ୍ତୁ, ସମସ୍ତେ ଚାଲି ଯାଆନ୍ତୁ, ମୋର କେହି ଦରକାର ନାହାନ୍ତି, ମୁଁ ଏକା ରହିପାରିବି। ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ।
ଚାଲିଯିବି। କିରେ, ମୁଁ ଚାଲିଗଲେ ମୋ ସ୍ୱପ୍ନ ପୁରା ହବ କେମିତି? ବଡ଼ଲୋକ ହବାର ସ୍ୱପ୍ନ ଦେଖିବାଟା ଅପରାଧ ନୁହେଁ।
କିନ୍ତୁ ସେଇ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଚେଷ୍ଟା ନ କରିବାଟା ହିଁ ଅପରାଧ। ନିଜ ବୁଦ୍ଧିକୁ କାମରେ ନ ଲଗେଇ ଭାଗ୍ୟକୁ ଭଗବାନଙ୍କ ହାତରେ ଛାଡ଼ିଦେବାଟା ହିଁ ଅପରାଧ। ସେଇଥିପାଇଁ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କର ସେ ବିଖ୍ୟାତ ଉକ୍ତି, "Dream is not that which you see in sleep. Dream is that which let you not to sleep." ସ୍ୱପ୍ନ ସେଇଟା ନୁହେଁ ଯାହା ଆମେ ଶୋଇ ଶୋଇ ଦେଖୁ, ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏନି, ଆମ ଆଖିରୁ ନିଦ ହଜେଇ ଦିଏ। ମୁଁ ସେଇ ସ୍ୱପ୍ନ ଦେଖୁଛି, ବଡ଼ ଲୋକ ହବାର ସ୍ୱପ୍ନ। ସେ ସ୍ୱପ୍ନ ମୋତେ ସେତେ ଦିନ ପର୍ଯ୍ୟନ୍ତ ଶୋଇବାକୁ ଦବନି ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଡ଼ ଲୋକ ନ ହେଇଛି, ଟାଟା, ବିର୍ଲା, ଅମ୍ବାନୀ ସହିତ ମୋ ନାଁଟା ଲେଖା ନ ହେଇଛି। ସୂର୍ଯ୍ୟ ପ୍ରତାପ ସିହ୍ନା ମିଲେନିୟନ ନୁହେଁ, ମଲ୍ଟି ମିଲେନିୟନ। ନାଇଁ ମୋହିତ, ନାଇଁ। ଆରେ ତ ଗୋଟେ ବାହାର ଲୋକ ପାଇଁ ନିଜ ଘର କାହିଁ ଛାଡ଼ି ଚାଲିଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମୋହିତ, ଏ ବାବା, ମୋ ସୁନା ପୁଅଟା ପରା, ତୁ ଏ ଘରୁ କୁଆଡ଼େ ଯାନା, କୁଆଡ଼େ ଯାନା ତୁ।
ଠିକ ଅଛି ମମି, ତମେ ଯଦି କହୁଛ ମୁଁ ଏ ଘର ଛାଡ଼ି ଯିବିନି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ଏବେ ଏଇ ମୁହୂର୍ତ୍ତରେ ଏ ସୂର୍ଯ୍ୟ ପ୍ରତାପ ସିହ୍ନା ଏ ଘର ଛାଡ଼ି ଚାଲିଯିବ। ଆଇଦର ସିଏ ଘର ରହିବ ଆଉ ମୁଁ। କୁହ ମମି, ତମ କିଏ ଦରକାର? ଏ ବାହାର ଲୋକଟା ଦରକାର ନା ତମ ପୁଅ ଦରକାର? କୁହ ମମି, କିଏ ଦରକାର?
ନାଇଁ, ବିଶାଖା ଦେବୀ, ନାଇଁ। ଗୋଟେ ବାହାର ଲୋକ ପାଇଁ ଏମିତି ମା ପୁଅ ଭିତରେ ବାଦି ମରାମରି ହୁଅନ୍ତୁନି। ମୋତେ ଗୋଟେ ବାହାର ଲୋକଟାଏ, ମୋ ପାଇଁ କେମିତି ମା ପୁଅ ଭିତରେ ବାଦି ମରାମରି କେହି ହେଉଛନ୍ତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ଆପଣଙ୍କ ସମ୍ପତ୍ତି କଥା ବୁଝନ୍ତୁ।
ନାଇଁ ସୂର୍ଯ୍ୟ ବାବୁ, ନାଇଁ, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯିବେନି।
ତା ମାନେ ଗୋଟେ ବାହାର ଲୋକ ପାଇଁ ତମେ ନିଜ ପୁଅକୁ ତଡ଼ି ଦେବାକୁ ପଛଉନ? କାହିଁକି ବୋହୁ, କାହିଁକି?
କୁହ ମମି, ଜେଜେ ପରା କଣ ପଚାରୁଛନ୍ତି, ତାହେଲେ ମତେ କଣ ବୁଝି ନେବାକୁ ହବ ସେଇ କଥାଟା ସତ?
କୋଉ କଥା?
ଏ ଲୋକଟା ସହିତ ତମର ପାପ ସମ୍ପର୍କ ଅଛି?
ହଁ ମୋହିତ, ହଁ ରେ, ତୁ ମତେ ଏତେ ବଡ଼ କଥାଟା କହିଦେଲୁ, ତୁ ତ ମମିକି ସନ୍ଦେହ କରିପାରିଲୁ।
ମାଡ଼ ମାରି ତମେ ସିନା ତା ମୁହଁଟାକୁ ବନ୍ଦ କରିଦବ ବୋଉ, ହେଲେ ବାହାରେ ଯୋଉ ବାର ଲୋକ ବାର କଥାବାର୍ତ୍ତା ହଉଛନ୍ତି, କେତେ ଜଣଙ୍କୁ ମାଡ଼ ମାରି ତମେ ସେମାନଙ୍କ ମୁହଁ ବନ୍ଦ କରିବ?
ବାପା,
କେତେ ଜଣଙ୍କ ମୁହଁରେ ତମେ ମାଡ଼ ବତା ଦବ?
ବାପା ଶୁଣନ୍ତୁ।
ଥାଉ ମମି, ଥାଉ ତମର ସେ କୁମ୍ଭୀର କାନ୍ଦଣା। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଗଲାବେଳେ ଗୋଟେ କଥା କହିଯାଉଛି ମମି, ମଣିଷ ଚିହ୍ନିବାରେ ତମ ଆଖି ଦିଟା ଧୋକା ଖାଇଯାଇଛି। ଆଉ ଗୋଟେ କଥା କହିଯାଉଛି ମମି, ଉପରକୁ ଚିକ୍ ଚିକ୍ ଦେଖାଯାଉଥିବା ସବୁ ଜିନିଷ କିନ୍ତୁ ସୁନା ନୁହଁ।
କଣ କହିଲୁ ମୋହିତ? ତୁ ଘର ଛାଡ଼ି ଚାଲିଯିବୁ? ଏ ବୁଢା ଜେଜେ ବାପଟାକୁ ଛାଡ଼ି ଦେଇ ଚାଲିଯିବୁ? କୁଆଡ଼େ ଯିବୁ? ତା ଛଡ଼ା ଯିବୁ ମୁଁ କାହିଁକି? ଏବେ ବି ଏ ସମ୍ପତ୍ତିର 50% ମୋ ନାଁରେ, ସେ ସବୁ ମୁଁ ତୋ ନାଁରେ କରିଦେବି, ତୁ ଏଇଠି ରହିବୁ।
ଜେଜେ, ଏ ଘରର ପ୍ରତ୍ୟେକଟି ଇଟା ପଥରରେ ମୋ ଡାଡିଙ୍କ ସ୍ମୃତି ଲେଖା ଅଛି। ଏ ଘରେ ରହିଲେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଡାଡିଙ୍କ ସ୍ମୃତି ମୋତେ ପ୍ରଶ୍ନ କରିବ, ଆରେ ଏ ମୋହିତ, ଏତେ ସବୁ ଅନ୍ୟାୟକୁ ତୁ ବରଦାସ୍ତ କରୁଛୁ କେମିତି? ତତେ ପରା ମୁଁ ଆମ ବଂଶର କୂଳ ନନ୍ଦନ ବୋଲି ଭାବିଥିଲି, ତୁ ଗୋଟେ କୂଳ କଳଙ୍କ ହେଇଗଲୁ କେମିତି? ସେତେବେଳେ ମୋ ଡାଡିଙ୍କ ସ୍ମୃତିକୁ ମୁଁ କି ଉତ୍ତର ଦେବି ଜେଜେ, କି ଉତ୍ତର ଦେବି?
ଏ ମୋହିତ, ଆରେ ଆଜି ପରା ତୋ ଜନ୍ମଦିନ, ତୋ ପାଇଁ ମୁଁ ଗୋଟେ 5 ଷ୍ଟାର ହୋଟେଲ ବୁକ୍ କରିଛି, ନିଜେ ଯାଇ କେକ୍ କିଣି ଆଣିଛି, ଶହ ଶହ ବେଲୁନ ଫୁକେଇ ତୋ ଘରଟାକୁ ସଜେଇ ଦେଇଛି, କାହିଁକି ନା ଆଜି ତୋର ଜନ୍ମଦିନ। ଆଜି ଭଳି ଦିନରେ ତୁ ଘର ଛାଡ଼ି ଚାଲିଯିବୁ?
ଜେଜେ, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୋ ମମି ନିଜ ହାତରେ କ୍ଷୀରି ରାନ୍ଧନ୍ତି, ବଜାରକୁ ଯାଇ ବାଛି ବାଛି ଦାମୀ ଉପହାର ଆଣି ମୋତେ ସରପ୍ରାଇଜ ଦିଅନ୍ତି। ଏ ବର୍ଷ ଜନ୍ମଦିନରେ ମୋ ମମି ଗୋଟେ ବଡ଼ ଉପହାର ଦେଇଦେଲେ, ଆଉ ସେଇଟା ହେଉଛି ଚାପୁଡ଼ା। ଯାଉଛି ମମି, ପାରିବ ତ ଏ କୂଳ କଳଙ୍କ ପୁଅଟାକୁ କ୍ଷମା କରିଦେବ?